ଶ୍ରୀକୃଷ୍ଣ କହିଛନ୍ତି, ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ କିଛି ସଂକେତ, ଯାହା ଆପଣଙ୍କର ଜୀବନରେ ପରିବର୍ତ୍ତନର ଶୁଭାରମ୍ଭ ବୋଲି ଭାବନ୍ତୁ। ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ଧନୀ ହେବାକୁ ସମସ୍ତେ ଚାହାନ୍ତି, କିନ୍ତୁ ଧନୀ ସମସ୍ତଙ୍କର ହାତରେ ରହେ ନାହିଁ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ଯେଉଁ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି, ସେହି ଘରେ ଧନର ଅଭାବ ରହେ ନାହିଁ ବୋଲି ବିଶ୍ୱାସ କରାଯାଏ। ଜୀବନରେ ସଦାସର୍ବଦା ସୁଖ ଏବଂ ଶାନ୍ତି ରହିବା ପାଇଁ ପ୍ରତିଦିନ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମାତା ଲକ୍ଷ୍ମୀଙ୍କୁ ପୂଜା ଓ ପ୍ରାର୍ଥନା କଲେ ଘରେ ଧନ ସମ୍ପତ୍ତି ଆସିଥାଏ। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପା ହେଲେ ଧନ ସମ୍ପତ୍ତି ଏବଂ ସମୃଦ୍ଧିରେ ବୃଦ୍ଧି ହୁଏ। ମାନ ସମ୍ମାନ ମଧ୍ୟ ଆହୁରି ଅଧିକ ବଢ଼ିଥାଏ ଏବଂ ସେହିପରି ଲୋକଙ୍କର ଖ୍ୟାତି ଓ କୀର୍ତ୍ତି ଚାରିଦିଗରେ ବ୍ୟାପିଥାଏ। ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ, ତାଙ୍କର ଧନ ସମ୍ପତ୍ତିରେ ବୃଦ୍ଧି ହେବାର ସମ୍ଭାବନା ଥାଏ। ସମ୍ପତ୍ତି ବୃଦ୍ଧି ହେବା ପୂର୍ବରୁ ହିଁ କିଛି ଶୁଭ ସଂକେତ ମିଳିଥାଏ। ଯଦି ଆପଣ ମଧ୍ୟ ଏହିପରି କିଛି ସଂକେତ ଦେଖୁଛନ୍ତି, ତାହେଲେ ବୁଝିଯାଆନ୍ତୁ ଯେ ଆପଣଙ୍କ ସହିତ ମଧ୍ୟ କିଛି ଭଲ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସେହି ଭଲ କିଛି ସଂକେତ ବିଷୟରେ। ପ୍ରଥମ ସଂକେତ ହେଉଛି, ହଠାତ୍ କଳା ରଙ୍ଗର ପିମ୍ପୁଡ଼ି ଆପଣଙ୍କର ଘରକୁ ଆସି ସବୁ ପିମ୍ପୁଡ଼ି ଗୋଲାକାର ହୋଇ କିଛି ଖାଇବା ଆରମ୍ଭ କରନ୍ତି, ତାହେଲେ ବୁଝିଯିବେ ଯେ ମା ଲକ୍ଷ୍ମୀ ଆପଣଙ୍କର ଘରକୁ ଆସିବାକୁ ଯାଉଛନ୍ତି ଏବଂ ଅପାରଗ ଧନ ପାଇବାକୁ ଯାଉଛନ୍ତି। ହଠାତ୍ କଳା ରଙ୍ଗର ପିମ୍ପୁଡ଼ି ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏମିତି କିଛି ପରିବର୍ତ୍ତନ ଯାହା ଆପଣଙ୍କ ପରିବାର ପାଇଁ ଶୁଭ ହେବ, ମଙ୍ଗଳମୟ ହେବ ଏବଂ ଲାଭଦାୟକ ହେବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ନିର୍ଦ୍ଦିଷ୍ଟ କାଳ ପାଇଁ ପିମ୍ପୁଡ଼ିମାନଙ୍କୁ ଘରକୁ ଆସିବାକୁ ଦେବେ, କିଛି ଖାଇବାକୁ ଆମନ୍ତ୍ରଣ କରିବେ। ଯେତେବେଳେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଯଦି, ତାହେଲେ ପିମ୍ପୁଡ଼ିମାନଙ୍କ ଆଗମନରେ ଅଳ୍ପ ଅଳ୍ପ ଅଟା ଦେବା ଆରମ୍ଭ କରିଦିଅନ୍ତୁ। କିଛି ସମୟ ରହିଲା ପରେ ଆପେ ଆପେ ପିମ୍ପୁଡ଼ି ଫେରିଯିବେ। ତାପରେ ଆପଣ ବୁଝିଯିବେ ଯେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଗଲାଣି। ଦ୍ୱିତୀୟ ସଂକେତ, ପ୍ରାୟତଃ ପକ୍ଷୀମାନେ ଗଛ ଡାଳରେ ନିଜ ବସା ନିର୍ମାଣ କରିବାକୁ ପସନ୍ଦ କରନ୍ତି। କିନ୍ତୁ ଆଜିର ସମୟରେ ସ୍ଥାନ ଅଭାବରୁ ପକ୍ଷୀମାନେ ଘରର ଝରକା କିମ୍ବା ସ୍କାଇଲାଇଟ୍ରେ ବସା ବାନ୍ଧନ୍ତି। ପ୍ରାୟତଃ ଦେଖାଯାଏ ଯେ ଅନେକ ଥର ପକ୍ଷୀମାନେ କିମ୍ବା ମହୁମାଛି ଘରେ ବସା ବାନ୍ଧନ୍ତି। ଆପଣ ଜାଣନ୍ତି କି ଘରେ ପକ୍ଷୀମାନେ ବସା ତିଆରି କରିବା ମଧ୍ୟ ଶୁଭ ଏବଂ ଭଲ ସଂକେତ ହୋଇଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ପକ୍ଷୀମାନେ ଘରେ ବସା ବାନ୍ଧିଲେ ଏହା ଶୁଭ ସଂକେତ ହୋଇଥାଏ। ଯଦି କୌଣସି ପକ୍ଷୀ ଆପଣଙ୍କର ଘରେ ବସା ବାନ୍ଧିଛନ୍ତି, ଜାଣନ୍ତୁ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ତେବେ ଆପଣ ମାନି ନିଅନ୍ତୁ ଯେ ମହାଲକ୍ଷ୍ମୀ ଆପଣଙ୍କର ଘରକୁ ପହଞ୍ଚିବାକୁ ଯାଉଛନ୍ତି। ତୃତୀୟ ସଂକେତ, ଘରେ ଝିଟିପିଟି ଦେଖିବା ପରେ ତୁରନ୍ତ ଦୌଡ଼ି ପଳାନ୍ତି। ବହୁତ କମ୍ ଲୋକ ଜାଣନ୍ତି ଯେ ଘରେ ଝିଟିପିଟି ଦେଖିବା ଶୁଭ ବୋଲି କୁହାଯାଏ। ଝିଟିପିଟିକୁ ଶାସ୍ତ୍ରରେ ଦେବୀ ଲକ୍ଷ୍ମୀଙ୍କର ରୂପ ବୋଲି ବିବେଚନା କରାଯାଇଛି। ସେଥିପାଇଁ ଘରେ ଝିଟିପିଟି ଦେଖିବା ଶୁଭ ସଂକେତ ଅଟେ। ବିଶେଷ କରି ଯଦି ଆପଣଙ୍କ ଘରର ମନ୍ଦିରରେ ଝିଟିପିଟି ଦେଖନ୍ତି, ତେବେ ଏହା ଆହୁରି ମଧ୍ୟ ସୌଭାଗ୍ୟ ହୋଇଥାଏ, କାରଣ ଆପଣ ଚମତ୍କାର ଫଳ ପାଇବାକୁ ଯାଉଛନ୍ତି। ସାଧାରଣତଃ ଦେଖାଯାଏ କି ଲୋକମାନେ ଝିଟିପିଟିକୁ ଭଲ ବୋଲି ଭାବନ୍ତି ନାହିଁ। ସେଥିପାଇଁ ଝିଟିପିଟିକୁ ଭଗେଇବାର ଉପାୟ ମଧ୍ୟ ଖୋଜିଥାନ୍ତି। ଯଦି ରୋଷେଇ ଘରେ କିମ୍ବା ଘରର ମନ୍ଦିରରେ ଝିଟିପିଟି ଦେଖନ୍ତି, ତାହେଲେ ଏହା ଆହୁରି ଶୁଭ ହୋଇଥାଏ।
ହଠାତ୍ ଏକ ଝିଟିପିଟି ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଯଦି ଘରର ଗୋଟିଏ ସ୍ଥାନରେ ହଠାତ୍ ତିନୋଟି ଝିଟିପିଟି ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହା ମହାଲକ୍ଷ୍ମୀଙ୍କର ଆଗମନର ଏକ ସଂକେତ ହୋଇଥାଏ। ଏହା ମଧ୍ୟ କୁହାଯାଏ ଯେ ଯଦି ଝିଟିପିଟିମାନେ ପରସ୍ପରଙ୍କୁ ଗୋଡ଼ାଉଥିବାର ଦେଖିଲେ ମଧ୍ୟ ଶୁଭ ହୋଇଥାଏ। ଏହା ଘରର ପ୍ରଗତିର ସଂକେତ ହୋଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଅପାର ଧନ ପାଇବା ପାଇଁ ସଂକେତ ଦେଇଥାଏ। ଚତୁର୍ଥ ସଂକେତ, ସାଧାରଣତଃ ଆମର ହାତ କିମ୍ବା ପାଦ କୁଣ୍ଡେଇ ହୁଏ, ତେବେ ଆମେ ଅଣଦେଖା କରିଥାଉ। କିନ୍ତୁ ଘରର ଗୁରୁଜନମାନେ ସର୍ବଦା କୁହନ୍ତି ଯେ ହାତ ଓ ପାଦ କୁଣ୍ଡେଇ ହେବା ମଧ୍ୟ କିଛି ଶୁଭ ଓ ଅଶୁଭ ସଂକେତ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ରୀରେ ମଧ୍ୟ ଏହି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଏହି ଅନୁଯାୟୀ ଯଦି ଆପଣଙ୍କର ହାତ କୁଣ୍ଡେଇ ହେଉଥାଏ, ତାହେଲେ ଆପଣଙ୍କ ଜୀବନରେ ଧନ ଲାଭ ହେବାକୁ ଯାଉଛି କିମ୍ବା ଧନ ହାନି ହେବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ ହାତ କୁଣ୍ଡେଇ ହେଲେ ଶୁଭ ହୋଇଥାଏ। ଯଦି କାହାର ବାମ ହାତ କୁଣ୍ଡେଇ ହେଉଥାଏ, ଏହା ଏକ ଭଲ ସଂକେତ ହୋଇଥାଏ ଏବଂ ଏହାର ଅର୍ଥ ହେଉଛି କି ତୁମେ ଖୁବ୍ ଶୀଘ୍ର ଧନ ଲାଭର କିଛି ଖବର ପାଇବାକୁ ଯାଉଛ। ଧନ ଯେକୌଣସି ମାଧ୍ୟମରେ ଆପଣଙ୍କ ପାଖକୁ ଆସିବ। ଯେତେବେଳେ ଆପଣଙ୍କର ବାମ ହାତ କୁଣ୍ଡେଇ ହୁଏ, ତ ବୁଝିଯାଆନ୍ତୁ ଯେ ଭଲ ଦିନ ଆସିବାକୁ ଯାଉଛି। ପଞ୍ଚମ ସଂକେତ, ଯଦି ଆପଣଙ୍କ ସ୍ୱପ୍ନରେ ଝାଡ଼ୁ, ଉଲ୍ଲୁ, ବଂଶୀ, ହାତୀ, ନେଉଳ, ଶଙ୍ଖ, ସାପ, ଗଣ୍ଡା, ତାରା ଇତ୍ୟାଦି ଦେଖନ୍ତି, ତେବେ ଏହା ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଷଷ୍ଠ ସଂକେତ, କୁହାଯାଏ ଯେ ସକାଳୁ ଉଠିବା ମାତ୍ରେ ହିଁ ଶଙ୍ଖ ଧ୍ୱନି ଶୁଣନ୍ତି, ତେବେ ଏହା ମଧ୍ୟ ମହାଲକ୍ଷ୍ମୀଙ୍କର ଆଗମନ। କୁହାଯାଏ ଯେ ସକାଳୁ ଉଠିବା ମାତ୍ରେ ହିଁ ଶଙ୍ଖ ଧ୍ୱନି ଶୁଣନ୍ତି, ତେବେ ଏହା ମଧ୍ୟ ମହାଲକ୍ଷ୍ମୀଙ୍କର ଆଗମନର ସଂକେତ ହୋଇଥାଏ। ସପ୍ତମ ସଂକେତ, ଘରୁ ବାହାରକୁ ଯିବା ସମୟରେ ଆପଣ ଆଖୁ ଦେଖିଯାଅ, ତେବେ ଏହା ମଧ୍ୟ ଧନପ୍ରାପ୍ତିର ସଂକେତ ହୋଇଥାଏ। ଅଷ୍ଟମ ସଂକେତ, ପେଚାକୁ ମାତା ଲକ୍ଷ୍ମୀଙ୍କର ବାହନ ବୋଲି ବିବେଚନା କରାଯାଇଛି। ପେଚା ବିଷୟରେ ଆମ ସମାଜରେ ଅନେକ ପ୍ରକାର ବିଶ୍ୱାସ ପ୍ରଚଳିତ ରହିଅଛି। ପେଚାକୁ ରାତିର ରାଜା ମଧ୍ୟ କୁହାଯାଏ ଏବଂ ପେଚାକୁ ଭଲ ଏବଂ ଖରାପ ଘଟଣାରେ ପୂର୍ବାଭାସ କୁହାଯାଏ। ଶକୁନ ଅନୁସାରେ କିଛି ଜାଗାରେ ପେଚାକୁ ଦର୍ଶନ କରିବା ଶୁଭ ହୋଇଥାଏ ଏବଂ କିଛି ଜାଗାରେ ଅଶୁଭ ହୋଇଥାଏ। ଆପଣ ଯଦି କିଛି କାର୍ଯ୍ୟ ପାଇଁ ବାହାରିଛନ୍ତି, ସେହି ସମୟରେ ରାସ୍ତାରେ ପେଚା ଦେଖାଗଲେ ଏହା ଧନ ପ୍ରାପ୍ତର ସଂକେତ ହୋଇଥାଏ। ଆଉ ପେଚାକୁ ଯଦି ଘର ପାଖରେ ଦେଖନ୍ତି, ତାହେଲେ ତାହା ହାନିକାରକ ହୋଇଥାଏ। ନବମ ସଂକେତ, ଯଦି ଆପଣ କିଛି କାମ ପାଇଁ ବାହାରକୁ ଯାଉଛନ୍ତି ଏବଂ ରାସ୍ତାରେ ଯଦି କୁକୁର ନିଜ ମୁହଁରେ କିଛି ଶାକାହାରୀ ଖାଦ୍ୟ କିମ୍ବା ରୁଟି ଆଣୁଥିବାର ଦେଖନ୍ତି, ତେବେ ଏହା ମଧ୍ୟ ସଂକେତ ଦିଏ ଯେ ଆପଣଙ୍କୁ ଧନ ଲାଭ ହେବାକୁ ଯାଉଛି। ଦଶମ ସଂକେତ, ଯଦି ଆପଣ ସକାଳୁ ସକାଳୁ ଘରୁ ବାହାରକୁ ଯାଉଥିବା ସମୟରେ ଝାଡ଼ୁ ମାରୁଥିବା ଦେଖନ୍ତି ଏବଂ ଲଗାତାର ଅନେକ ଦିନ ପର୍ଯ୍ୟନ୍ତ ଏମିତି ଦେଖିବାକୁ ମିଳେ, ତାହେଲେ ବୁଝିଯିବେ ଯେ ଆପଣ ଖୁବ୍ ଜଲ୍ଦି ଧନୀ ହେବାକୁ ଯାଉଛନ୍ତି। ସ୍ୱପ୍ନ ଆମେ ସମସ୍ତେ ଦେଖିଥାଉ, ବିଶେଷ କରି ସ୍ୱପ୍ନ ରାତିରେ ହିଁ ଆସିଥାଏ। କିଛି ସ୍ୱପ୍ନ ଭଲ ଥାଏ ତ କିଛି ସ୍ୱପ୍ନ ଖରାପ ଏବଂ କିଛି ସ୍ୱପ୍ନ ବହୁତ ଭୟାନକ ମଧ୍ୟ ହୋଇଥାଏ। ରାତ୍ରି ସମୟରେ ଦେଖିବା ସ୍ୱପ୍ନ ଆମ ଜୀବନରେ ବିଶେଷ ପ୍ରଭାବ ପକାଇଥାଏ। ରାତ୍ରିର ସ୍ୱପ୍ନ ଶୁଭ ଓ ଅଶୁଭ ସଂକେତ ଆଣିଥାଏ। ଯଦି ସ୍ୱପ୍ନରେ ଝାଡ଼ୁ ମାରୁଥିବାର ଦେଖନ୍ତି କିମ୍ବା ନିଜେ ଝାଡ଼ୁ କରୁଥିବାର ଦେଖନ୍ତି, ତାହେଲେ ଏହା ମଧ୍ୟ ଧନ ପ୍ରାପ୍ତିର ସଂକେତ ହୋଇଥାଏ। କାରଣ ହିନ୍ଦୁ ଧର୍ମରେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଇଛି।